ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁ ସେବକ ସେବିତ ନିତ୍ୟ ଦିନେ ମହାପ୍ରଭୁଙ୍କର ସଦା ସର୍ବଦା ଚାଲିଛି ନୀତିକାନ୍ତି। ଆଉ ନୀତିକାନ୍ତିରେ ସମସ୍ତ ସେବକମାନେ ସଦା ସର୍ବଦା ନିୟୋଜିତ ହୋଇଥାନ୍ତି। ଆଜି ମଧ୍ୟ ଆପଣ ଦେଖୁଛନ୍ତି ଅନେକ ନୀତିକାନ୍ତି। ମୋର ବଡ଼ ଭାଇ କହୁଥିଲେ ଯେ କି ସତ କଥା ଆଜ୍ଞା, ଦୁଇ ଦୁଇଟି ବେଶ, ତା ସହିତ ମହାପ୍ରଭୁଙ୍କର ମହାସ୍ନାନ, ତା ସହିତ ମହାପ୍ରଭୁଙ୍କର ନୂଆ ଲୁଗା ଲାଗି, ଆଉ ମହାପ୍ରଭୁଙ୍କର ମଧ୍ୟ ରାଜାଧିରାଜ ବେଶ, ଆଉ ବଡ଼ ସିଙ୍ଗାର ନ ହୋଇ ଆଜି ହେବେ ମହାପ୍ରଭୁଙ୍କର ନବାଙ୍କ ବେଶ। ଏଭଳି ଭାବରେ ଅନେକ ପ୍ରକାରର ମହାପ୍ରଭୁଙ୍କର ନୀତିକାନ୍ତି ପରେ ନୀତିକାନ୍ତି ଚାଲିକି ରହିଛି। ପୁଣି କେତେ ପ୍ରକାର ମେଲାଣି ମଧ୍ୟ ରହିଛି ଆଜ୍ଞା। ଚାଉଳ ମହାପ୍ରଭୁଙ୍କର, ପୁଣି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ତାଡ଼ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆସିଥାଏ, ମକର ପାଇଁ ତାଡ଼, ଇଏ ସମସ୍ତ ପ୍ରକାର। କାଲି ମକର ସଂକ୍ରାନ୍ତି, ଆଜି ଗୋଟିଏ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ଯାତ୍ରା, ଯାହାକୁ ପୁଷ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ପୁଷ୍ୟାଭିଷେକ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ କରାଯିବ ରାଜାଧିରାଜ ବେଶ ମାସାନ୍ତ ମଧ୍ୟ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେବକ ଆଜ୍ଞା, ଚୁନରା ସେବକ। ଯେଉଁ କଥା ମନ୍ଦିରର ବିଭିନ୍ନ ସେବା ମଧ୍ୟରେ ଚୁନରା ସେବାୟତ ହେଉଛନ୍ତି ଅନ୍ୟତମ। ଯେଉଁ କଥା ସତ୍ୱଲିପି ଅନୁସାରେ ସେବକଙ୍କର କଥା ବର୍ଣ୍ଣନା ଆସିଥାଏ ଆଜ୍ଞା, କୁହାଯାଇଛି ଚୁନରା ସେବକଙ୍କର ବିଭିନ୍ନ ସେବା ମଧ୍ୟରେ ଦୈନନ୍ଦିନ ସେବା ମଧ୍ୟ ରହିଛି। ଇଏ ଯେଉଁ ଚୂନ ପ୍ରଦାନ କରିବା ସେବା, ଏ ଚୂନ ପ୍ରଦାନ କରିବା ସେବା କେବଳ ବର୍ଷକରେ ଥରୁଟିଏ ହୋଇଥାଏ ଆଜ୍ଞା, ଯାହାକି ମକର ସଂକ୍ରାନ୍ତିର ପୂର୍ବଦିନ କାଲି, ଆଜି ହେଲା ମକର ସଂକ୍ରାନ୍ତି, କାଲି ଆସିବ, ଆଜି ସେଥିପାଇଁ କରୁଛନ୍ତି ମାସାନ୍ତ। ଇଏ ହେଉଛି ଗୋଷ୍ଠୀଗତ ସେବା। ସମସ୍ତ ଚୁନରା ସେବକମାନେ ଏକତ୍ରିତ ହୋଇ ଏ ଚୂନକୁ ଆଜି ପ୍ରଲେପ କରିବେ, କାଲି ଗେରୁ ପ୍ରଲେପ କରିବେ। ଦେଖୁଛନ୍ତି ତ ସବୁ ସ୍ଥାନରେ ଯେପରି ଭାବରେ ଚୂନ ଲାଗୁ, ସେଥିପାଇଁ ପ୍ରାଣ ପ୍ରୟାଣ ସବୁବେଳେ ସଦାସର୍ବଦା ସେ ବ୍ୟଗ୍ର ରହିଥାନ୍ତି କିପରି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟଟି ଭଲ ଭାବରେ ହେବା ପାଇଁ। ଖରା ଶୀତ ବର୍ଷାକୁ ଖାତିରି ନ କରି ମହାପ୍ରଭୁଙ୍କର ସେବାରେ ସଦାସର୍ବଦା ଉତ୍ସର୍ଗୀକୃତ ହୋଇଯାଇଥାନ୍ତି ଆଜ୍ଞା। ଇଏ ଚୂନ ଆଜ୍ଞା ଦିଆଯାଉଛି। ଆମର ଓଡ଼ିଆର ପରମ୍ପରା ଆଜ୍ଞା ଅଛି। କ'ଣ ପରମ୍ପରା କହିଲେ, ଦିଏ ଆଗରୁ ଥିଲା ଆଜ୍ଞା, ମକର ସଂକ୍ରାନ୍ତିରୁ ତାହା ହେଉଛି ଦୋଳ ପୂର୍ଣ୍ଣିମା ଭିତରେ ସମସ୍ତଙ୍କର ଛଣ ଛପରକୁ କଢ଼ାଯାଇ ପୁନର୍ବାର ଛଣ ଛପର କରାଯାଉଥିଲା। ଏ କଥା ଆପଣମାନେ ଜାଣିଥିବେ। ସେଭଳି ଭାବରେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଠାରୁ। ଏତିକି ନୁହଁ ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନୀଳଚକ୍ର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ଚୂନ ଲାଗୁଥିଲା। ଏ କାର୍ଯ୍ୟ କୌଣସି ପ୍ରକାରର କହିବେ ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି ମନ୍ଦିରରେ ଆଜ୍ଞା, କିନ୍ତୁ ଏହି କାର୍ଯ୍ୟଟିକୁ କେବଳ ଚୁନରା ସେବକ ହିଁ କରିଥାନ୍ତି। ଶ୍ୱେତ ରଙ୍ଗ ଇଏ ବୋଳା ହେଉଛି କ'ଣ ପାଇଁ? ଏ ବୁଲିବାର କାରଣ ରହିଛି ଆଜ୍ଞା, ବୈଜ୍ଞାନିକ କାରଣ ମଧ୍ୟ ରହିଛି। କାହିଁକି ନା ଖରାର ଉତ୍ତାପ ୟାପରେ ଆଜ୍ଞା ବଢ଼ି ଚାଲିବ। ଉତ୍ତରାୟଣ, ସୂର୍ଯ୍ୟ ହେବେ ଉତ୍ତରାୟଣ ଯାତ୍ରା କରିବେ। ଯେହେତୁ ସୂର୍ଯ୍ୟ ଉତ୍ତରାୟଣ ଯାତ୍ରା କରିବେ, ଆସ୍ତେ ଆସ୍ତେ କ'ଣ ହବ ନା ଶୀତ କମିବ, ତାପରେ ଆରମ୍ଭ ହେଇଯିବ ଆଜ୍ଞା ଖରାର ତାତି ବଢ଼ିବ। ମହାପ୍ରଭୁଙ୍କର ତାତି ବଢ଼ିବା ପୂର୍ବରୁ ଏ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ମହାପ୍ରଭୁଙ୍କୁ ଭଲ ଭାବର ସହିତ ଯେପରି ଭାବରେ ଶୀତଳତା ପ୍ରଦାନ କରାଯିବ।
ଶୀତଳତା ପ୍ରଦାନ ପାଇଁ ହିଁ ମହାପ୍ରଭୁଙ୍କର ବୋଳା ଯାଉଛି ଆଜ୍ଞା। ଇଏ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମନ୍ଦିର ଉପରେ ଦେଖୁଛନ୍ତି କିପରି ଭାବରେ କେଉଁ କେଉଁ ସ୍ଥାନ ଅଁଳା ବେଢ଼ା ଉପରେ ଗୋଟିଏ ଗୋଟିଏ ସ୍ଥାନ ଆଜ୍ଞା ଅପୂର୍ବତା ତା ଭିତରେ ରହିଛି। ଏ ସ୍ଥାନକୁ ଭଲ ଭାବର ସହିତ ଜାଣିବା ଦରକାର, କାହିଁକି ନା ମହାପ୍ରଭୁଙ୍କର ମନ୍ଦିରର ମୂଳ ଦେଶରୁ ଉର୍ଦ୍ଧ୍ୱଦେଶ ପର୍ଯ୍ୟନ୍ତ ଅନେକ ସ୍ୱତନ୍ତ୍ରତା ରହିଛି। ତା ଭିତରେ ଯେପରି ଭାବରେ ଶଙ୍ଖନାଭି ମଣ୍ଡଳରେ ମହାପ୍ରଭୁଙ୍କର ଇଏ ମନ୍ଦିରଟି, ଯେଉଁ କଥା ଓଡ଼ିଆ ସାହିତ୍ୟ ମାଧ୍ୟମରେ, ଭଜନ ମାଧ୍ୟମରେ ପରି ସ୍ଫୁର ଭାବର ସହିତ ବର୍ଣ୍ଣନା କରାଯାଇଛି। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଶଙ୍ଖନାଭି ମଣ୍ଡଳରେ ବିରାଜମାନ କରିଛନ୍ତି ମହାପ୍ରଭୁ। କ'ଣ କରୁଛନ୍ତି ନା ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ଏ ମନ୍ଦିରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ମନ୍ଦିରର କୁହାଯାଇଛି ପାଦ ଭାଗ ଠାରୁ ମସ୍ତକ ଭାଗ ପର୍ଯ୍ୟନ୍ତ ଇଏ ଏକ ମଣିଷ ଆକୃତିର। ଏ ଯେଉଁ ଆପଣ ଦେଖୁଛନ୍ତି ମନ୍ଦିରଟି ମଣିଷ ଆକୃତିର ମହାପ୍ରଭୁଙ୍କର। ଦେଖୁଛନ୍ତି କିଏ କିଏ କୋଉ ଭାଗକୁ ନେଇଯାଇଛନ୍ତି ଆଜ୍ଞା। ଉପରେ ଯେଉଁ କଳସ, ଏ ଯେଉଁ କଳସ ଭାଗକୁ ଜଣେ ସେପଟୁ ଆଜ୍ଞା କ'ଣ କରୁଛନ୍ତି, ଯେଉଁଠି ଧଳା ଦେବା କଥା ସେଠାରେ ଧଳା ବୋଳି ଚାଲିଛନ୍ତି। ତା ସହିତ କାଲି କ'ଣ ବୋଳା ହେବ ନା ଗେରୁ, ଗେରୁ ସମ୍ପୂର୍ଣ୍ଣ ଭାବର ସହିତ ବୋଳା ହେବ। ଇଏ ଯେଉଁ ଆପଣ ଦର୍ଶନ କରୁଛନ୍ତି ଭଲ ଭାବର ସହିତ ଲକ୍ଷ୍ୟ କରନ୍ତୁ। ରେଖ ଦେଉଳ ମହାପ୍ରଭୁଙ୍କର ଇଏ ହେଉଛି ଯେଉଁ ଶିଳ୍ପଶାସ୍ତ୍ର ଅନୁସାରେ ଏ ଦେଉଳଟି କ'ଣ ନା ରେଖ। ଆଉ କ'ଣ ଅଛି ଉତ୍କଳର ନା ପୀଢ଼। ମହାପ୍ରଭୁଙ୍କର ଯେଉଁ ଦେଖିବେ ଭୋଗ ମଣ୍ଡପଟି ସେ ହେଉଛି ପୀଢ଼ ଶୈଳୀରେ ପ୍ରସ୍ତୁତ ହୋଇଛି। ଆଉ ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିରଟି ସେ ହେଉଛି କ'ଣ ନା ରେଖ ଶୈଳୀରେ ପ୍ରସ୍ତୁତ। ବିଷମ ଭୂମି ଗୋଟିଏ ରହିଛି ଆଜ୍ଞା। ଆଉ କ'ଣ ବିଷମ ଭୂମି ଅଁଳା ତାକୁ କୁହାଯାଇଥାଏ। ଯେହେତୁ ଇଏ ହେଉଛି ଏକ ମଣିଷ ଆକୃତିର, ଯେଉଁ ଅଁଳା ବେଢ଼ା ତଳଟାକୁ କୁହାଯାଇଥାଏ ମଧ୍ୟ ବେକ, ବେକି ବେକ ବୋଲି କୁହାଯାଇଛି। ଅଁଳା ତାକୁ ମଧ୍ୟ କୁହାଯାଇଛି। ଖପୁରୀ, ଖପୁରିଆ ଯାହାକୁ କୁହାଯାଇଥାଏ, ଖପୁରୀ ମଧ୍ୟ ରହିଛି। ତାପରେ କ'ଣ ରହିଛି ନା କଳସ, କଳସ ଉପରେ ନୀଳଚକ୍ର। ଇଏ ହେଉଛି ମହାପ୍ରଭୁଙ୍କର। ତା ଭିତରେ ଅନେକ ଭୂମି କଥା ରହିଛି, ରେଖ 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 ହେଇକି ଯେଉଁ ତାକୁ ପ୍ରଥମ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମି ଏଭଳି ଭାବରେ ଭୂମି ସ୍ତରକରଣ କରାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଇଏ ମନ୍ଦିରର ବାସ୍ତୁଶାସ୍ତ୍ର କଥା ଦେଖିଲେ ଏଠାରେ ସମସ୍ତ ବାସ୍ତୁ ମଧ୍ୟ କୁହାଯାଇଛି ନା, ଯେପରି ଭାବରେ ପାଦୋ ଯସ୍ୟ ଧରାନ୍ତ ଖିଳମଖିଳಂ ନାଭିଶ୍ଚ ସର୍ବାଦିଶୋ ଶ୍ରୋତ୍ର ନେତ୍ର ଯୁଗಂ ରବୀନ୍ଦୁ ଯୁଗଳಂ ମୂର୍ତ୍ତିରିପಂ ଦୌରସୋ ପା ପ୍ରସାଦಂ ପୁରୁଷୋତ୍ତମସ୍ୟ ନୃପତେ କୋ ନାମ କୁତୋକ୍ଷମଃ ସଦ୍ୟୋତ୍ୟାନି ପୁରୋପେକ୍ଷିତମୟಂ ଚକ୍ରେଥେ ଗଙ୍ଗେଶ୍ୱରମ୍। ଏ କଥା ଆଜ୍ଞା ଚୋଡ଼ଗଙ୍ଗ ଦେବ, କାହିଁକି ନା କୁହାଯାଇଛି ଯେ ସମ୍ପତ୍ତିତ ପ୍ରଶ୍ନ ଆସେ, ଯେଉଁ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କର ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିବା କେଉଁ ତାମ୍ରପତ୍ର ଯେଉଁ ଶାସନରୁ ଜଣାଯାଏ। କାହିଁକି ନା ଇଏ ହେଉଛି ସ୍କନ୍ଦ ପୁରାଣ ଅନୁସାରେ ଆପଣ ଯଦି ଦେଖିବେ, ଏଇ ମନ୍ଦିର ଏ ସ୍ଥାନ ଅଛି। ଏଇ ମନ୍ଦିରଟି ମାଲବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଗଢ଼ିଥିବା ଏ ମନ୍ଦିର ନୁହଁ। ଇନ୍ଦ୍ରଦ୍ୟୁମ୍ନ ଗଢ଼ିଥିବା ମନ୍ଦିର ବହୁତ ବଡ଼, ତାର ବହୁତ ପ୍ରାଚୀନତା ମଧ୍ୟ ଥିଲା। କାଳକ୍ରମେ ଅନୁସାରେ, ଯୁଗ ପରିବର୍ତ୍ତନ ଅନୁସାରେ, ତା ସହିତ ସବୁ ପରିବର୍ତ୍ତନ ଅନୁସାରେ ପରିବର୍ତ୍ତନ ମଧ୍ୟ ହେଇଛି। ଏ ଯେଉଁ ଆପଣ ମନ୍ଦିରଟି ଦେଖୁଛନ୍ତି, ପ୍ରଶ୍ନ ଆସିଥାଏ, ଅନେକ ମତ ପ୍ରକାଶ କରିଥାନ୍ତି, ଏ ମନ୍ଦିରଟି କିଏ ଗଠନ କରିଥିଲେ? ଏ ମନ୍ଦିରଟି ହେଉଛି ଚୋଡ଼ଗଙ୍ଗ ଦେବ। କୁହାଯାଇଛି ଯେ କେବେ ଶ୍ରୀମନ୍ଦିରର ଆହୁରି ମଧ୍ୟ ପ୍ରଶ୍ନ ଆସିଥାଏ, ଶ୍ରୀ ଜଗନ୍ନାଥ ମନ୍ଦିର କେବେ ପୁନଃ ପ୍ରତିଷ୍ଠା ହୋଇଥିଲା? ତା ମାନେ ପ୍ରତିଷ୍ଠା ପରେ ପରେ ପୁନର୍ବାର ନିର୍ମାଣ, ପୁନର୍ବାର ପ୍ରତିଷ୍ଠା। ସେଥିପାଇଁ କୁହାଯାଇଛି, ଯେତେବେଳେ ଆପଣ ମାଦଳା ପାଞ୍ଜି ଅନୁସାରେ ଯଦି ଦେଖିବେ, 1577 ଖ୍ରୀଷ୍ଟାବ୍ଦରେ ଗଜପତି ରାମଚନ୍ଦ୍ର ଦେବ ପ୍ରଥମ କୁଜଙ୍ଗ ରାଜା ଅନନ୍ତ ନରେନ୍ଦ୍ର ସାମନ୍ତଙ୍କର ସହଯୋଗରେ ବିଶର ମହାନ୍ତି ଲୁଚାଇ ରଖିଥିବା ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା, ମହାପ୍ରସାଦ ଓ ଅନ୍ୟାନ୍ୟ ଭୋଗର ପୁନଃ ପ୍ରଚଳନ କରାଇଥିବା ଯୋଗ୍ୟ ବୋଲି କୁହାଯାଇଛି। ତାଙ୍କୁ ପ୍ରାଚୀନ ଓଡ଼ିଆର ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କୁହାଯାଇଥାଏ ଆଜ୍ଞା, ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ତାପରେ ଚୋଡ଼ଗଙ୍ଗ ଦେବଙ୍କର ସମୟରେ ବିରାଟ ମନ୍ଦିର, ଯେଉଁ ମନ୍ଦିରକୁ ଆପଣ ଦେଖୁଛନ୍ତି, 1100 ଖ୍ରୀଷ୍ଟାବ୍ଦରେ କଥା ଯେତେବେଳେ ଆସେ, 1100, କେନ ଚୋଡ଼ଗଙ୍ଗ ଦେବଙ୍କର ସମୟ 98 ଖ୍ରୀଷ୍ଟାବ୍ଦରେ, 1198 ଖ୍ରୀଷ୍ଟାବ୍ଦରେ ତାହା ନିର୍ମାଣ ହୋଇଛି। ତା ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ତାମ୍ରପତ୍ରରେ ଲେଖାଯାଇଛି, ପୃଥିବୀ ଯାହାର ପାଦ, ସମଗ୍ର ଅନ୍ତରୀକ୍ଷ ଯାହାର ନାଭି, ସମସ୍ତ ଦିଗ ଯାହାର କଣ୍ଠ, ରବି ଶଶି ଯାହାଙ୍କର ନେତ୍ର ଯୁଗ୍ମ, ଆକାଶ ଯାହାଙ୍କର ଶିର, ସେଇ ପୁରୁଷୋତ୍ତମ ମନ୍ଦିର କିଏ ନିର୍ମାଣ କରିବା ପାଇଁ କିପରି ଭାବରେ? ତେଣୁ ରାଜ୍ୟ ରାଜବର୍ଗୀୟ କର୍ତ୍ତୃତ୍ୱ ଉପଲକ୍ଷେ ଏ ମନ୍ଦିରର ଗଙ୍ଗେଶ୍ୱର ଦେବ ବ୍ୟତୀତ ଅନ୍ୟ ଏକ ବା କୌଣସି କରିବାର ସମର୍ଥ ହୋଇପାରିନାହାନ୍ତି। ଏ ଶ୍ଲୋକରୁ ଜଣାପଡ଼େ ଯେ ପ୍ରଥମେ ଯେ ଗୋଟିଏ ମାତ୍ର ମୂର୍ତ୍ତି ମହାପ୍ରଭୁ ସାକ୍ଷାତ ଦାରୁମୟ ତନୁ ଧାରଣ କରି ବିରାଜମାନ କରିଥିଲେ। ଏଭଳି ଅନେକ କଥା ଅଛି ଆଜ୍ଞା, ଏ ହେଉଛି ଇତିହାସର କଥା, ଆମେ ସେ କଥାକୁ ଯିବା ନାହିଁ। ଚୁନରା ସେବକ ଧୀରେ ଧୀରେ ତାଙ୍କର କାର୍ଯ୍ୟ କରୁଛନ୍ତି। ସେ ସେବା ସତ୍ୱଲିପି ଅନୁସାରେ ଯଦି ଦେଖିବେ, ଏଙ୍କର ପ୍ରତ୍ୟେକ ଦିନ ସେବା ରହିଛି। ପ୍ରତ୍ୟେକ ଦିନ ମଧ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଚୁନରା ସେବକ କ'ଣ ପ୍ରତ୍ୟେକ ଦିନ କରୁଛନ୍ତି, ଯାହା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ତାହା ହେଉଛି ବାନା ବାନ୍ଧିବା, ମହାପ୍ରଭୁଙ୍କର ନୀଳଚକ୍ରରେ ଧ୍ୱଜା ବାନ୍ଧିବା। ଆଉ ଗୋଟିଏ ମଧ୍ୟ ପ୍ରତ୍ୟେକ ଦିନ ସେ ସେବା କରିଥାନ୍ତି, ତାହା ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିପାରୁନାହାନ୍ତି। କାହିଁକି ନା ସିଏ ମନ୍ଦିର ଭିତରେ ହିଁ ହୋଇଥାଏ। ସେ କାର୍ଯ୍ୟଟି ହେଲା କ'ଣ ନା ମହାପ୍ରଭୁଙ୍କର ବାହନ ଗରୁଡ଼ ମହାରାଜଙ୍କର ନିତ୍ୟ ସେବା, ସ୍ନାନ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ତାଙ୍କୁ ବେଶ କରେଇଦେବା, ତାଙ୍କୁ ବେଶ କରେଇବା ଦେବା ଠାରୁ ଭୋଗ ଏଭଳି ଭାବର ସହିତ ପ୍ରସ୍ତୁତ କରିବା। ମାନେ ଭୋଗ ଲଗେଇବେ ନାହିଁ, ଭୋଗ କିଏ ଲଗେଇବ? ଗରୁଡ଼ଙ୍କୁ ଭୋଗ ଲଗେଇଥାନ୍ତି ପୂଜା ପଣ୍ଡା ସେବକ ଆଜ୍ଞା। ଦ୍ୱାର ପୂଜା, ଦ୍ୱାରପାଳ ପୂଜା ସମୟରେ ହିଁ ମହାପ୍ରଭୁଙ୍କର ଗରୁଡ଼ଙ୍କର ମଧ୍ୟ ସେଠାରେ ମନ୍ତ୍ର ଦ୍ୱାରା ବିଭିନ୍ନ ଦ୍ରବ୍ୟ ଦ୍ୱାରା ମଧ୍ୟ ଭୋଗ ଲାଗିଥାଏ। ମାଜଣା ବେଶ ମଧ୍ୟ କରିବା ସହିତ ସେବା ପୂଜା ପ୍ରତ୍ୟେକ, ଏତିକି ନୁହଁ ଆଜ୍ଞା, ଏ ହେଉଛି ପ୍ରତ୍ୟେକ ଦିନର ସେବା। ତା ସହିତ ଏକାଦଶୀ, 24ଟି ଏକାଦଶୀରେ କ'ଣ କରିଥାନ୍ତି ଆପଣମାନେ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ମହାପ୍ରଭୁଙ୍କର 24 ଏକାଦଶୀରେ ସେ କ'ଣ କରିଥାନ୍ତି ନା ସେବା କରିବା ପାଇଁ ଉର୍ଦ୍ଧ୍ୱକୁ ଗମନ କରିଥାନ୍ତି। ହାତରେ ଧରିଥାନ୍ତି ଘୃତପା ଘୃତ, ମହାପ୍ରଭୁଙ୍କର ସେଇ ମହାଆଳତୀର ଦୀପକୁ ଧାରଣ କରି ଉର୍ଦ୍ଧ୍ୱ ଦେଶକୁ ଗମନ କରିଥାନ୍ତି। ଆଉ କ'ଣ କରିଥାନ୍ତି? ପ୍ରତ୍ୟେକ ଏକାଦଶୀରେ ଶ୍ରୀମନ୍ଦିର ଉପରେ ଥିବା ମହାଦୀପ ପ୍ରଜ୍ୱଳନ କରି ସଂସାରର ମଙ୍ଗଳ କାମନା କରିବା କରି ବା ସହିତ ଗଜପତି ମହାରାଜଙ୍କର ପାଇଁ କଲ୍ୟାଣ କାମନା କରିବା। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ଅନୁଷ୍ଠିତ ତ୍ରିଦିନାତ୍ମକ 3 ଦିନ ଧରି ଦେବ ଦୀପାବଳି ଅବସରରେ ମହାଦୀପ ପ୍ରଜ୍ୱଳିତ କରିବା, ଗୁଣ୍ଡିଚା ମଣ୍ଡପରେ ଓ ଶ୍ରୀମନ୍ଦିରସ୍ଥ ରତ୍ନସିଂହାସନରେ କନକ ମୁଣ୍ଡିରେ ଚାନ୍ଦୁଆ ବାନ୍ଧିବା, ଶ୍ରୀମନ୍ଦିର ଅଁଳା ବେଢ଼ାରେ ବିରାଜିତ ମୁକୁନ୍ଦ ମହାବୀରଙ୍କର ସେବା ପୂଜା, ଚକ୍ରନାରାୟଣଙ୍କର ମାଜଣା କାଲି କରାଯିବ। ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଅଁଳା ବେଢ଼ାରେ ଚୂନ ଗେରୁ ରଙ୍ଗ ଲେପନ କରିବା, ରାମାନନ୍ଦୀ ଚିତା ଅଙ୍କିତ ଏବଂ ଶ୍ରୀମନ୍ଦିର ଉପରେ ଯେଉଁଠି ଯଦି ବୃକ୍ଷଟିଏ ଉଠିଲା ତାକୁ ମଧ୍ୟ ଉତ୍ପାଟନ କରିବା, ତାହା ମଧ୍ୟ ଚୁନରା ସେବକଙ୍କର ତାହା ହେଉଛି। ତାହା ଉତ୍ପାଟନ କରିବା ସହିତ ଚୂନ ଧଉଳେଇବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରିଥାଏ। ବିଶେଷ କରି ଏହି ସେବକଙ୍କ ଅତ୍ୟନ୍ତ ଚିତ୍ତାକର୍ଷକ ସେବା ହେଉଛି ପ୍ରତ୍ୟେକ ସନ୍ଧ୍ୟାରେ ନୀଳଚକ୍ର ଧ୍ୱଜାକୁ ଆରୋହଣ କରି ଧ୍ୱଜାଟିଏ ବାନ୍ଧିବା ପାଇଁ। ଦେଖୁଛନ୍ତି ତ କିପରି ଭାବରେ ଚାଲିଛି ସେବା ପୂଜା ମହାପ୍ରଭୁଙ୍କର। ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେବା କରିଥାନ୍ତି ଆଜ୍ଞା। ସେବକ ନୀତି ବହୁତ କଠୋରା। ସେବକ ନୀତି ଆଜ୍ଞା ସାଧାରଣ ନୁହଁ ଆଜ୍ଞା। ସେବା ହେଉଛି, ସେବା କ'ଣ ତାହା କୁହାଯାଇଛି ଆଜ୍ଞା। କଳିଯୁଗରେ ସର୍ବଶ୍ରେଷ୍ଠ ଦେବତା ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ପରମ ପବିତ୍ର ଶ୍ରୀନୀଳାଚଳରେ ଆବିର୍ଭୂତ ହୋଇ ତାଙ୍କର ପ୍ରିୟ ସେବକଙ୍କର ଦ୍ୱାରା ଉପାସିତ ହେଉଥିବା ବେଳେ ଅଗଣିତ ଭକ୍ତବୃନ୍ଦମାନେ କ'ଣ କରିଥାନ୍ତି? ମହାପ୍ରଭୁଙ୍କୁ କେବଳ ଦର୍ଶନ ହିଁ କରି ସମସ୍ତ ପ୍ରକାରର ମାନବ ଲୀଳାକୁ ଏଠି ପ୍ରଦର୍ଶନ କରୁଛନ୍ତି। ଉପାସିତ ହେଉଥିବା ବେଳେ ଅଗଣିତ ଭକ୍ତଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରି ଦେବାଧିଦେବ ରାଜାଧିରାଜ ଶ୍ରୀ ପୁରୁଷୋତ୍ତମ ଶ୍ରୀ ନାମରେ ସମ୍ମୋହିତ ପୂର୍ବକ ମାନବୀୟ ଲୀଳା ପ୍ରଦର୍ଶନ କରି ଆସୁଛନ୍ତି। ପରମ ରହସ୍ୟମୟ ପରମ ବ୍ରହ୍ମ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମନ୍ଦିରର ରତ୍ନସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ ଏହି କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବରେ ଇନ୍ଦ୍ରନୀଳମଣି କାନ୍ତିଯୁକ୍ତ ଶ୍ରୀ ମାଧବ ଶ୍ରୀ ବିଗ୍ରହଙ୍କର ରୂପରେ ପୂଜା ପାଉଥିଲେ ବା ବିରାଜିତ ହୋଇ ଉଦୟ ସ୍ୱର୍ଗର ଦେବତାମାନେ, ସ୍ୱର୍ଗର ଦେବତାମାନେ ଓ ଶବର ରାଜା ବିଶ୍ୱାବସୁ ମହାପ୍ରଭୁଙ୍କୁ ସେବା କରୁଥିଲେ। ଏ ସେବା ଏତେ ସହଜ ନୁହଁ, ଇଏ ହେଉଛି ବଂଶଗତ ସେବା। କା ମାଟିଏ ଚାହିଁବ ପୁଅଟିଏ ମୋର ଏତେ ଉପରକୁ ଯାଇ ସେବା କରୁ ବୋଲି? କଦାପି କେହି ଚାହିଁବେନି ଆଜ୍ଞା। କିନ୍ତୁ ଚୁନରା ସେବକଙ୍କର ମା ଯେଉଁମାନେ ମଧ୍ୟ ଯାଉଛନ୍ତି, ତାଙ୍କର ସ୍ତ୍ରୀ ମାନେ ଧନ୍ୟ ଆଜ୍ଞା। ଆଉ ଯେଉଁମାନେ ଯାଉଛନ୍ତି ମଧ୍ୟ, ସେମାନେ ମଧ୍ୟ ସଦା ସର୍ବଦା ତାଙ୍କର ଭାଗ୍ୟକୁ ମାନିଥାନ୍ତି। ଅଲୌକିକ ଭାବର ସହିତ ଆମର ଭାଗ୍ୟ କରିଛୁ, ମହାପ୍ରଭୁଙ୍କର ନୀଳଚକ୍ରରେ ବାନା ବାନ୍ଧୁଛୁ। ଯେଉଁ କଥା ଆସିଥାଏ ଆଜ୍ଞା, ମହାପ୍ରଭୁଙ୍କର ସେବା କଥା ଯେତେବେଳେ ଆସେ, ସେବା ପଦ୍ଧତିରେ ଅନେକ କଥା ଧୀରେ ଧୀରେ ମଧ୍ୟ କ'ଣ କରାହେଇଛି, ବଢ଼ା ହେଇଛି ନା ନାଇଁ? କିପରି ଭାବରେ ଆପଣ ଭାବୁଥିବେ କିପରି ଭାବରେ ବଢ଼ିଲା, କେବେଠାରୁ ବଢ଼ିଲା, କ'ଣ ଅଛି ତାର ପ୍ରମାଣ ଅଛି ନା? ବିନା ପ୍ରମାଣରେ କିଛି କାର୍ଯ୍ୟ ହୁଏ ନା ହେଲାଣି? ପ୍ରମାଣିକ ଭାବରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ପରମବ୍ରହ୍ମ ଜଗନ୍ନାଥଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ମହୋତ୍ସବ ବିଧାନର ସୁପରିଚାଳନା କରୁଥିଲେ, ସେତେବେଳେ ଆଚାର୍ଯ୍ୟ ବ୍ରହ୍ମା ଆଉ କିଏ ଆଚାର୍ଯ୍ୟ ଥିଲେ, ବ୍ରହ୍ମା ଥିଲେ। ମହାପ୍ରଭୁଙ୍କର ଯେପରି ଭାବରେ ଆମେ ଗୋଟେ ଯଜ୍ଞ କରିବା ମାତ୍ରକେ ତା ଜଣେ ଆଚାର୍ଯ୍ୟ ବରଣ ହୁଅନ୍ତି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆଚାର୍ଯ୍ୟ ବ୍ରହ୍ମା, ଚରୁହୃତି ଓ ପାତ୍ରହୃତି, ଏହି ଚାରିଜଣ ପୂଜକଙ୍କର ସାହାଯ୍ୟରେ ମହାରାଜା ସେବାରାଧନା କରୁଥିଲେ। ନୀଳାଦ୍ରି ମହୋଦୟ ଗ୍ରନ୍ଥରୁ ଜଣାଯାଏ, ଏ ସେବକମାନେ ସତ୍ୟଯୁଗର ପୂଜକ। ଇନ୍ଦ୍ରଦ୍ୟୁମ୍ନଙ୍କର ଜୀର୍ଣ୍ଣ ସଂସ୍କାରର ନୂତନ ମନ୍ଦିର ନିର୍ମାଣ ହୋଇଥିଲେ ହିଁ ଅନାଦିକାଳରୁ ମହାପ୍ରଭୁଙ୍କର ଦାରୁ ବିଗ୍ରହ ରୂପରେ ଉପାସିତ ହେଇ ଆସୁଛନ୍ତି। ତାପରେ ଯଦି ଦେଖିବେ, ଛତିଶା ନିଯୋଗ ବଢ଼ିଲା। ଏକା ସାଙ୍ଗରେ କ'ଣ ଛତିଶା ନିଯୋଗ ବଢ଼ିଗଲା? ତା ନୁହଁ ଆଜ୍ଞା। କୁହାଯାଇଛି ମହାପ୍ରଭୁଙ୍କର ଯେତେବେଳେ ସୋମବଂଶୀ ରାଜା ଯଯାତି କେଶରୀଙ୍କର ସମୟରେ ଶ୍ରୀମନ୍ଦିରରେ 8 ପ୍ରକାର ସେବାରେ 30 ଜଣ ସେବକ ନିୟୋଜିତ ହୋଇଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ଶ୍ରୀ ବିଗ୍ରହଙ୍କର ସେବା ପୂଜାରେ ଅନେକ ବୈଦିକ ରୀତି ନିୟମ, ପଞ୍ଚରାତ୍ର ଆଗମ ପଦ୍ଧତି ଆଜ୍ଞା ଧୀରେ ଧୀରେ ତା ଭିତରକୁ ପ୍ରବେଶ କଲା। ତାପରେ କୁହାଯାଇଛି ଯେ ପ୍ରାଚୀନ ଉତ୍କଳୀୟ ଇତିହାସର ପୁସ୍ତକରେ ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି 8 ଜଣ ସେବକଙ୍କର କଥା। 8 ଜଣ ସେବକଙ୍କର କଥା କହିବାର ତାତ୍ପର୍ଯ୍ୟ କ'ଣ ତା ମଧ୍ୟ ଜାଣିବେ ଆଜ୍ଞା। ଇତିହାସ ପୁସ୍ତକରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ପରମବ୍ରହ୍ମଙ୍କର ନୀତିକୁ ବର୍ଦ୍ଧିତ କରି ସୋମବଂଶୀୟ ରାଜା ମାନେ ପଣ୍ଡା, ଗରାବଡ଼ୁ, ପତ୍ରିବଡ଼ୁ, ସୁଆର, ମହାସୁଆର, ଅଖଣ୍ଡ ମେକାପ, ପ୍ରତିହାରୀ, ଭଣ୍ଡାର ମେକାପ, ଦେଉଳକରଣ, ଚୁନରା। ତା ଦେହରେ ଚୁନରା ସେବକ ମଧ୍ୟ ଥିଲେ। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଇଏ ମୋ କଥା ନୁହଁ, ଇତିହାସର ପୃଷ୍ଠଭୂମିରୁ ଯାହା ଉଦ୍ଧୃତ କରାଯାଇଛି, ଉଦ୍ଧାର କରାଯାଇଛି, ଯାହା ଶ୍ରୀମନ୍ଦିରର ସେବା କର୍ମାଙ୍ଗୀ ପୁସ୍ତକରେ ମଧ୍ୟ ଉଲ୍ଲେଖ କରାଯାଇଛି, ତାହା ସେଇ ପୁଣି ସେଇ ଯେଉଁ କଥା ଆସିଥାଏ ସେଇ ପୁସ୍ତକକୁ ସମସ୍ତଙ୍କର ମାନେ ସମସ୍ତଙ୍କର ମଧ୍ୟ ରହିଛି ତା ଭିତରେ ହସ୍ତକ୍ଷେପ, ସମସ୍ତେ ଜାଣନ୍ତି। ତା ସହିତ ମନ୍ଦିର ପ୍ରଶାସନ ତତ୍ତ୍ୱାବଧାନରେ ମଧ୍ୟ ଅନେକ ପୁସ୍ତକ ତା ଦେହରେ ମଧ୍ୟ ପ୍ରାପ୍ତି ହୋଇଥାଏ। ଏଭଳି ଭାବର ସହିତ ମଧ୍ୟ ଚୁନରା ସେବକ ମଧ୍ୟ ତା ଭିତରେ ଅନ୍ୟତମ ଥିଲେ। ଏଥିରୁ ଅଧିକାଂଶ ସ୍ଥାନୀୟ ବ୍ରାହ୍ମଣ, ଏପରିକି ସେମାନେ କାନ୍ୟକୁବ୍ଜରୁ ଅଣାଯାଇଥିବା କେତେକ ଆଚାର୍ଯ୍ୟ ବ୍ରାହ୍ମଣଙ୍କୁ ମଧ୍ୟ ବିଭିନ୍ନ ସେବାରେ ନିୟୋଜିତ ହୋଇଥିଲେ। ଏମାନଙ୍କର ରାଜତ୍ୱ ସମୟରେ ପରମେଶ୍ୱରଙ୍କର 3 ଗୋଟି ଧୂପର ଅନ୍ନ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରାଗଲା। ଅନେକ ପ୍ରକାରର ବ୍ୟବସ୍ଥା କରାଯାଇଛି ଆଜ୍ଞା। ବ୍ୟବସ୍ଥାର କଥା କ'ଣ କହିବା, ବ୍ୟବସ୍ଥା ବହୁ ଉଚ୍ଚ କୋଟିର ବୋଲି କୁହାଯାଇଛି। ଏବେ ମଧ୍ୟ ଚାଲିଛି ଆଜ୍ଞା ମହାପ୍ରଭୁଙ୍କର। ସେଭଳି ଭାବର ସହିତ ଆପଣ ମଧ୍ୟ ଯେଉଁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ଚୁନରା ସେବକଙ୍କର ଛତିଶା ନିଯୋଗର ଏକ ନିଯୋଗ ମଧ୍ୟ ଚୁନରା ନିଯୋଗ, ଚୁନରା ନିଯୋଗଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ଚାଲିଛି ସେବା, ଯାହାକୁ ଗେରୁ ବଳା ହେଉଛି। ଅପୂର୍ବ ମହାପ୍ରଭୁଙ୍କର ସେବା ଆଜ୍ଞା। ଗୋଟିଏ କଥା ଆଜ୍ଞା ମନେ ପଡ଼େ, ଏ କଥାଟି ହେଉଛି କାହାର ନା ରାମକୃଷ୍ଣ ପରମହଂସଙ୍କର କଥା, ଯେ କି ଜଣେ ଆସିକି କହିଛନ୍ତି ରାମକୃଷ୍ଣ ପରମହଂସଙ୍କୁ ଯେ କି ମୁଁ ଅନେକ ପ୍ରକାର ସାଧନା କରିଛି, ଆଉ ସାଧନାର ଫଳରେ ମୁଁ ଏସବୁ କରିପାରେ। ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ବାରମ୍ବାର କହିଲେ। ରାମକୃଷ୍ଣ ପରମହଂସ ପଚାରିଲେ, ଆପଣ କ'ଣ ସାଧନା କରିଛନ୍ତି? ଦେଖନ୍ତୁ, ଆପଣ ଜଣେ ଆଶ୍ଚର୍ଯ୍ୟଚକିତ ହେଉଥିବେ ସମସ୍ତେ ଯେ କି ମହାପ୍ରଭୁଙ୍କର ଏତେ ମନ୍ଦିର ଉପରକୁ ଏତେ ଯାଇକି ଇଏ ହେଉଛି ମହାପ୍ରଭୁଙ୍କର ସେବା କରୁଛନ୍ତି। ଆଶ୍ଚର୍ଯ୍ୟ, ଇଏ ହେଉଛି ଆଶ୍ଚର୍ଯ୍ୟ, କାହିଁକିନା ପ୍ରତ୍ୟେକ ଦିନ ସେ ସେବା କରିବାକୁ ଯାଆନ୍ତି। ସେ କେତେବେଳେ ତାଙ୍କ ମନରେ ଗର୍ବ ଅହଙ୍କାର ମଧ୍ୟ ଆଣନ୍ତି ନାହିଁ, ଆମେ ଏତେ ଉପରକୁ ଯାଉଛୁ ବୋଲି। ଯଦି ଏତିକି ଉପରକୁ ଜଣେ ଚାଲିଯିବ, ତାଙ୍କ ଭିତରେ ଗର୍ବ ଅହଙ୍କାର ଆସିଯିବ ନିଶ୍ଚିତ ଭାବରେ। କିନ୍ତୁ ମହାପ୍ରଭୁଙ୍କର ସେବକ କ'ଣ କୁହନ୍ତି ଜାଣିଛନ୍ତି ଆପଣମାନେ ତ, ଅନେକ ଅନୁଭୂତି ତାଙ୍କଠାରୁ ଶ୍ରବଣ କରିଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମୁଁ ବା ଅଧିକା କ'ଣ କହିବି, ଅନେକ ପ୍ରକାରର କଥା ଆପଣମାନେ ମଧ୍ୟ ଦର୍ଶନ ମଧ୍ୟ କରିଛନ୍ତି। ଭାବ ତତ୍ତ୍ୱକୁ ଦେଖିଲେ ଏ ଭାବ ତତ୍ତ୍ୱରେ ମଧ୍ୟ ତାଙ୍କର ସେଇଭଳି ଭାବର ଅନୁସାରେ ମହାପ୍ରଭୁଙ୍କୁ ମଧ୍ୟ ସେ କ'ଣ କରନ୍ତି ନା ସେବା ପୂଜା ମଧ୍ୟ କରିଥାନ୍ତି। ଯେପରି ଭାବରେ ଆଶ୍ଚର୍ଯ୍ୟ କର, ଆଉ ତାଙ୍କ ଭିତରେ ଗର୍ବ ନଥାଏ। କିନ୍ତୁ ଏତିକି ଯଦି ଆଉ କିଏ ପ୍ରାପ୍ତି ହେଇଯାଆନ୍ତା, ତାହେଲେ ତା ମନରେ ନିଶ୍ଚିତ ଭାବରେ ଗର୍ବ ଆସିଥାନ୍ତା।
ସେ ରାମକୃଷ୍ଣ ପରମହଂସଙ୍କର କଥା ଏଥିପାଇଁ କହିଲି ଯେ କି ସମ୍ପୂର୍ଣ୍ଣ ଶୁଣିବା ଦ୍ୱାରା ଆପଣ ଜାଣିପାରିବେ। ରାମକୃଷ୍ଣ ପରମହଂସକୁ ଆସି କହିଲେ, ମୁଁ କ'ଣ କରିପାରେ ନା କୌଣସି ସାହାଯ୍ୟ ବିନା ମୁଁ ଏ ଗଙ୍ଗା ନଦୀରୁ ସେପାରିକୁ ମୁଁ ଯାଇପାରେ, ଏ ଗଙ୍ଗା ନଦୀରୁ ସେପାରିକି ଯାଇପାରେ। ମୁଁ ଗଙ୍ଗା ନଦୀକୁ ଏଭଳି ଭାବରେ କଠଉଟେ ପିନ୍ଧିକି ଚାଲି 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 ଉପରେ ପଳେଇବି। କହିଲେ ସତ କଥା? ରାମକୃଷ୍ଣ ପରମହଂସ କହିଲେ ସତରେ? ନା ହଁ। ଦେଖେଇବା ପାଇଁ କହିଲେ, ଦେଖେଇଦେଲେ, ଚାଲିଗଲେ। ଯେତେବେଳେ ଚାଲି ଚାଲି ଯାଉଛନ୍ତି ସମସ୍ତେ ଦେଖୁଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ରାମକୃଷ୍ଣ ପରମହଂସଙ୍କର ସ୍ୱାଭାବିକ। ଆଉ ରାମକୃଷ୍ଣ ପରମହଂସଙ୍କର ପାଖକୁ ପୁନର୍ବାର ଆସିଲେ, କହିଲେ ଦେଖିଲେ ମୁଁ କିପରି ଭାବରେ ମୁଁ କରିପାରିଲି ଏ ବଡ଼ କାର୍ଯ୍ୟ। ପଚାରିଲେ ରାମକୃଷ୍ଣ ପରମହଂସ, ଆପଣଙ୍କୁ କେତେ ଦିନ ଲାଗିଛି ଏ ସାଧନାଟିକୁ କରିବା ପାଇଁ, ଆପଣଙ୍କୁ କେତେ ଦିନ ଲାଗିଲା? ଯେତେବେଳେ ରାମକୃଷ୍ଣ ପରମହଂସଙ୍କୁ ଉତ୍ତର ମିଳିଲା ଯେ କି ମୋତେ 24 ବର୍ଷରୁ ଅଧିକା ସାଧନା କରିବା ପରେ ଏ ଫଳ ପ୍ରାପ୍ତି ହେଇଛି। ରାମକୃଷ୍ଣ ପରମହଂସ କହିଲେ, ଇଏ ସେଇ ସାଧାରଣ ଟିକେ ସାଧନା କରିବା ପାଇଁ ଆପଣଙ୍କୁ 24 ବର୍ଷ ଚାଲି ଲାଗିଗଲା, କ'ଣ ୟା ଦେହରେ ଅଛି? ମୁଁ ତ ଯଦି ଗୋଟିଏ ନୂଆ ପଇସା ଦେବି ତାହେଲେ ଡଙ୍ଗାଟିଏ ମଧ୍ୟ କିଣିଦେବି। ପଇସାର ସେତେବେଳେ ଆଜ୍ଞା ବହୁତ ମୂଲ୍ୟ ଥିଲା। ଗୋଟେ ସୁବର୍ଣ୍ଣ ମୁଦ୍ରା ଦେଲେ ମୋ ପାଇଁ ସାରା ଜୀବନ ଖଟିବା ପାଇଁ ମଧ୍ୟ ପଳେଇ ଆସିବେ। ଆପଣ ସେଇଭଳି ସାଧନା କରିଥିଲେ, ଗୋଟିଏ ନୂଆର ସାଧନା ତ ଇଏ ନୁହଁ, 24 ବର୍ଷ ଆପଣ ଖଟେଇ ଦେଲେ, ବେହୁତାରେ ଖର୍ଚ୍ଚ କରିଦେଲେନି ସମୟ। ସେ ମଧ୍ୟ ଭାବିଲେ ସେଇଭଳି ଭାବେ। ଏଠି ଏଇଆ ଯେ ଆପଣଙ୍କୁ ଯାହା ଦରକାର ତାହା ହିଁ ସାଧନା କରନ୍ତୁ, ଯାହାକି ସମସ୍ତଙ୍କୁ ମଧ୍ୟ କାର୍ଯ୍ୟରେ ଆସିବ। ସବୁ ସର୍ବେ ଭବନ୍ତୁ ସୁଖିନ ସର୍ବେ ଶାନ୍ତୁ ନିରାମ। ଏଠି ପ୍ରଭୁଙ୍କୁ ସୁଖ ଦେବା ପାଇଁ ଚୁନରା ସେବକ କ'ଣ କରନ୍ତି ନା ନିଜର ଦେହର ମଧ୍ୟ କୌଣସି ପ୍ରକାରର ବାଧା ବିଘ୍ନତାକୁ ଖାତିରି ନ କରି ଚାଲିଯାଆନ୍ତି ଆଜ୍ଞା ମହାପ୍ରଭୁଙ୍କୁ ସେବା ପ୍ରଦାନ କରିବା ପାଇଁ। ଏ ହେଉଛି ସେବକତ୍ୱର ଭାବ। ଏ ସେବକତ୍ୱର ଭାବ ଯେପର୍ଯ୍ୟନ୍ତ ଉଦୟ ହୋଇନାହିଁ ସେ ପର୍ଯ୍ୟନ୍ତ କିଛି ହୁଏ ନାହିଁ ଆଜ୍ଞା। ଶ୍ରଦ୍ଧା, ନିଷ୍କାମ ଶ୍ରଦ୍ଧା, ଶ୍ରଦ୍ଧାବାନ ହିଁ ଜ୍ଞାନ ଉଦୟ ହେଇଥାଏ ଆଜ୍ଞା। ଶ୍ରଦ୍ଧାନୁସାରେ ଲାଭ ହୋଇଥାଏ। ଶ୍ରଦ୍ଧା ଯେଉଁଠି ନାହିଁ ସେଠି ଲାଭ କେଉଁଠୁ ଆସିବ? ମହାପ୍ରଭୁଙ୍କୁ ସେବା କରୁଛନ୍ତି ଶ୍ରଦ୍ଧାର ସହିତ ସେବକ। ଅନେକ କଥା ଅନେକ ଜଣ କହିବେ ଆଜ୍ଞା, କିନ୍ତୁ ଶ୍ରଦ୍ଧାର କଥା କେବଳ ସେବକମାନେ କହିଥାନ୍ତି ଆଜ୍ଞା। କୁହାଯାଇଛି, ଶାସ୍ତ୍ର ମଧ୍ୟ କହିଛନ୍ତି ଆଜ୍ଞା, ଯେଉଁ କାର୍ଯ୍ୟରେ ସ୍ୱାର୍ଥ ଅହଙ୍କାର ନଥାଏ ସେଥିରେ ଲାଭ ନିଶ୍ଚୟ ହୁଏ। ସ୍ୱାର୍ଥ ନଥିବ, ଅହଙ୍କାର ନଥିବ, ସେଠି ଲାଭ ହିଁ ନିଶ୍ଚୟ ହୋଇଥାଏ। ଲାଭ ହେଉଛି ଭଗବାନଙ୍କୁ ପ୍ରାପ୍ତି ହେବା। ଭଗବାନଙ୍କର କାର୍ଯ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତି ହେବା। ଭଗବାନଙ୍କର ଅବତାର ଜୀବନ୍ତ ଜ୍ଞାନୀ ମହାପୁରୁଷମାନଙ୍କର କାର୍ଯ୍ୟରେ ଦୋଷ ନାହିଁ। ସେମାନଙ୍କର କାର୍ଯ୍ୟକୁ ବା କାର୍ଯ୍ୟରୁ ଧର୍ମ, ଜ୍ଞାନ, ପ୍ରେମର ଶିକ୍ଷା ଯେ ନେବାକୁ ଚାହେଁ ତାକୁ ମିଳିଥାଏ।
ଯେଉଁ ଲୋକ ଏ ଜନ୍ମରେ ଉଚ୍ଚ ଶିକ୍ଷାରେ ଜନ୍ମ ହୁଏ, ତା ଅପେକ୍ଷା କାରକ ବିଶେଷ ହୁଏ। ଏସବୁ ତ ଏକ ହିଁ ଅଟେ। ତାଙ୍କର ପ୍ରତ୍ୟେକ ଲୀଳାରେ କିଛି ପ୍ରକଟ ହୁଏ ଏବଂ କିଛି ଅପ୍ରକଟ ରହେ। ଉଦାହରଣ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କର କୌଣସି ଏପରି ଲୀଳା ଲୋକ ଦୃଷ୍ଟିରେ କୁତ୍ସିତ ରହି ପ୍ରତ୍ୟେକ ପ୍ରତୀତ ହୁଏ, ଯେପରି ବସ୍ତ୍ର ହରଣ ଲୀଳା ମହାପ୍ରଭୁଙ୍କର, ଯେଉଁଥିରେ ଧର୍ମ ଉଦାହରଣ ବା ଉପଦେଶ, ନୀତି, ପ୍ରେମ ସବୁକିଛି ଅଛି। ଜଳରେ ମଗ୍ନ ହୋଇ ସ୍ନାନ କରିବା ଅନୁଚିତ। ଜଳରେ କ'ଣ କରିବେ ନା ନଗ୍ନ ହୋଇ ସ୍ନାନ କରିବେ ନାହିଁ। ଏଭଳି ଭାବରେ ଅନେକ କଥା ରହିଛି। ନା ସତୋ ବିଦ୍ୟତେ ଭାବ ନୋ ନା ଭାବୋ ବିଦ୍ୟତେ ସତଃ। ଅସତ୍ ବସ୍ତୁରେ ତ ସତା ନାହିଁ ଏବଂ ସତର ଅଭାବ ନାହିଁ। କୁହାଯାଏ ମୋର ନାମ ରୂପ ସ୍ଥିର ନୁହେଁ। ଏପରି ଦାସୀ ଉପରେ ଶରୀରର ମଧ୍ୟ କୌଣସି ପ୍ରକାରର ଦାବି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଆଶ୍ରିତ ହୋଇଗଲେ ତାହା ବୁଝିପାରିବେ। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତେଥୈବ ଭଜାମିହಂ ମମ ସର୍ବାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବତଃ। ଆହା, ଭକ୍ତବୃନ୍ଦମାନଙ୍କୁ ଛାଡ଼ି ଦେଇଛନ୍ତି। ଧୀରେ ଧୀରେ ଆଜି ମଧ୍ୟ ଗହଳି ଅଛି ଆଜ୍ଞା। ଦୁଇଟା ବେଶ, ଗୋଟିଏ ବେଶ ନା କ'ଣ, ଦୁଇ ଦୁଇଟି ବେଶ ମହାପ୍ରଭୁଙ୍କର ଚାଲିଛି। ଦର୍ଶନ କରିବା ପାଇଁ ସମସ୍ତ ଭକ୍ତ ମନ ମଧ୍ୟରେ ଅପାର ଉତ୍ସାହ। ଆଜି ଆଜ୍ଞା ନବାଙ୍କ ବେଶ, ତା ସହିତ ରାଜାଧିରାଜ ବେଶ। ମୋ କହିବାର ତାତ୍ପର୍ଯ୍ୟ ନଅ ଅଙ୍କ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। ଗ୍ରହ ହେଉଛି ନବ, ନଅ ଗ୍ରହ। ସେଭଳି ଭାବର ସହିତ ଆମ ଶରୀରରେ ନବଟି ଦ୍ୱାର, ସେଭଳି ଭାବରେ ମହାପ୍ରଭୁଙ୍କର ନବାଙ୍କ ବେଶ। ମହାପ୍ରଭୁ ମଧ୍ୟ ନଅକୁ ଛାଡ଼ି ନାହାନ୍ତି ଆଜ୍ଞା, କାହିଁକି ନା ନଅ ଏପରି ଏକ ତତ୍ତ୍ୱର କଥା ଆଜ୍ଞା। ନ କେ ପଣିକିଆ ଆଜ୍ଞା, ନ କେ ନ, ନ ରହିଲା, ନ ଦୁନେ 18, 8 ଆଉ 1କୁ ମିଶେଇ ଦେଲେ କ'ଣ ହବ? 9। 9 ତିରି 27, 7 2 ହେଉଛି 9। ଇଏ ହେଉଛି ନବତତ୍ତ୍ୱର କଥା ଆସିଥାଏ। ଏଭଳି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଯିବେ ଆଜ୍ଞା। 9 ତିରି 27, 7 2 ମଧ୍ୟ 9। ଅନେକ କଥା ଏଇ ନଅ ଅକ୍ଷର ଆଜ୍ଞା ଆମକୁ ବତେଇ ଦିଏ। ଯେତେବେଳେ ନବାକ୍ଷରୀ ଛନ୍ଦରେ ମହାପ୍ରଭୁ ଲେଖିଲେ, କାହାକୁ ଲେଖିଲେ ନା ସ୍ୱତନ୍ତ୍ର ଭାବର ସହିତ ଭାଗବତ ଜଗନ୍ନାଥ ଦାସଙ୍କର ରଚିତ, ସେ ପୁଣି ନଅ ଅକ୍ଷର ନା ନାହିଁ? ନବଦା ଭକ୍ତି ଯାହାଠାରୁ ପ୍ରାପ୍ତି ହୁଏ। ଗେରୁ କାଲି ବୋଳା ହେବ, ଆପଣ ଦେଖିବେ ଆଜି ଧଳା ବୋଳା ହେଉଛି, ଟିକେ ଶୁଖିଗଲା ପରେ ଆହୁରି ମଧ୍ୟ ବହୁତ ସୁନ୍ଦର ଲାଗିବ। ଧୀରେ ଧୀରେ ପଛପଟର କାର୍ଯ୍ୟ ଚାଲିଛି ଏବେ, ପ୍ରାୟତଃ ଆଗପଟର କାର୍ଯ୍ୟ ସରିଲା ପରେ ପଛପଟର କାର୍ଯ୍ୟ କରୁଛନ୍ତି ସମସ୍ତ ସେବକମାନେ। ଉପରୁ ମଧ୍ୟ କିଛି କିଛି ଅଂଶରେ ମଧ୍ୟ କାର୍ଯ୍ୟ ସାରିକି ଆସୁଛନ୍ତି, ଆଉ କିଛି ଅଂଶରେ ମଧ୍ୟ କାର୍ଯ୍ୟ ପ୍ରାୟତଃ ସରିଗଲାଣି। ଜଣେ ଜଣେ ମଧ୍ୟ ନିମ୍ନଗାମୀ ହେଉଛନ୍ତି, କାହିଁକିନା ଆଉ ଅଳ୍ପ ସମୟ ଭିତରେ ପ୍ରାୟତଃ ସରିଯିବ। ଯିଏ ଯେତିକି ଆଜ୍ଞା ସାରିବା କଥା ସେ ସେତିକି ସାରିଦେଇ ତଳକୁ ଆସିବେ, ନହେଲେ କିଛି ଯଦି ତଳେ ଥିବ କିଛି ଦ୍ରବ୍ୟମାନ ତାକୁ ଫେର ନେଇକି ଯିବା ପାଇଁ, ପୁନର୍ବାର ନେଇକି ଯିବା ପାଇଁ ମଧ୍ୟ ଆସୁଥିବେ। ଯିବା ଆସିବା ଆଜ୍ଞା ଲାଗି ରହିଛି ମହାପ୍ରଭୁଙ୍କର ସେବାରେ ସଦାସର୍ବଦା ସମର୍ପିତ ହୋଇ। ଆମେ ଥିଲେ ଆଜ୍ଞା ମହାପ୍ରଭୁଙ୍କର ସେ ସମର୍ପଣର ଭାବ, ନିଷ୍କାମ ଶ୍ରଦ୍ଧା ଓ ପ୍ରେମ। ଗୀତାରେ କୁହାଯାଇଛି, ମାମ୍ ଯେଉଁ ବ୍ୟକ୍ତି ମୋତେ ଯେଉଁ ପ୍ରକାର ଭଜେ, ଆପଣ ମାଙ୍କୁ ଶ୍ରଦ୍ଧା କରିବେ, ପ୍ରେମ କରିବେ, ମା ମଧ୍ୟ ଆପଣଙ୍କୁ ପ୍ରେମ କରିବ। ଇଏ ଅଲଗା କଥା। ଆପଣ ଶ୍ରଦ୍ଧା ନ କରିପାରନ୍ତି, କିଛି ନ କରନ୍ତି, ମା ମଧ୍ୟ ଆପଣଙ୍କୁ ଶ୍ରଦ୍ଧା ପ୍ରେମ କରିବ। କିନ୍ତୁ ମୋର କିନ୍ତୁ କହିବାର ତାତ୍ପର୍ଯ୍ୟ ହେଉଛି, ଅନ୍ୟ କେଉଁ ଲୋକଙ୍କୁ ଆଜ୍ଞା ଯଦି ଆପଣ ଶ୍ରଦ୍ଧା ନ କରନ୍ତି, ପ୍ରେମ ନ କରନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କୁ ପଚାରିବ ନାହିଁ। କିନ୍ତୁ ମହାପ୍ରଭୁ ହେଉଛନ୍ତି ମା ଭଳି ଆଜ୍ଞା। ଜଣେ ଅପୂର୍ବ କଥାଟି ଆଜ୍ଞା, ଆମେ ଯେଉଁମାନେ ଭକ୍ତ ଭକ୍ତ ବୋଲି ହେଉନାହାନ୍ତି, ମୁଁ ଆଜି ଆସୁଥିଲି ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ଯେଉଁଭଳି ଏବେ ପ୍ରବେଶ କରୁଛନ୍ତି ଆପଣ ଦେଖୁଛନ୍ତି, ଗୋଟିଏ ପିଲାଟିଏ, ଯୁବକ ବୟସ, ସେ ଜୋରରେ ଚିଲଉଛି ଜୟ ଜଗନ୍ନାଥ। ତାର ଉଚ୍ଚାରଣ ଶୈଳୀ କୌଣସି ପ୍ରକାର ଭକ୍ତିଭାବର ସହିତ ନୁହଁ, ଯେମିତି ଗୋଟିଏ ଶତ୍ରୁକୁ ଡାକିଲା ଭଳି ସେ ଆଜ୍ଞା ଡାକୁଛି। ଯେପରି ଆପଣ ଜାଣିଥିବେ ରାଗିକି ଯେପରି ସେଇଭଳି ଭାବରେ ଡାକୁଛି। ମୁଁ ପଚାରିଲି, ତୁମ ବାପାଙ୍କୁ ତୁମେ ଏଇଭଳିଆ ଡାକିବ, ବାପା ଶୁଣିବେଟି? କହିଲା ନା। ମୁଁ କହିଲି ତାହେଲେ ବାପା କ'ଣ କରିବେ? ନା ଚଟକଣି ବଜେଇବେ। ନିଶ୍ଚିତ ଭାବରେ ବାପାଙ୍କୁ ବାପା ଭଳି ଡାକିଲେ, ଏ ବାପା, ଶିକ୍ଷିତ ନୁହଁ ଆଜ୍ଞା। ଶିକ୍ଷା ପୁଣି ଭକ୍ତି, ଭକ୍ତିର ଶିକ୍ଷା ଦରକାର ଆଜ୍ଞା। ଭକ୍ତି ସାଧାରଣ ନୁହଁ। ଭକ୍ତଟିଏ ହେବା ପାଇଁ ହେଲେ ତ ଆପଣଙ୍କୁ କିପରି ଭାବରେ ବସିବାକୁ ପଡ଼ିବ, କିପରି ଭାବରେ ଆପଣଙ୍କୁ କହିବାକୁ ପଡ଼ିବ, କିପରି ଭାବରେ ଚାଲିବାକୁ ପଡ଼ିବ, ତାହା ମଧ୍ୟ ଶିକ୍ଷା ଆପଣଙ୍କୁ ପ୍ରାପ୍ତି ହେବା ଦରକାର। ସେଭଳି ଭାବର ସହିତ କହିଲେ ମାଙ୍କୁ ତୁମେ ଏଇଭଳିଆ ଡାକିଲେ ମା ଶୁଣିବେ? କଦାପି ନୁହଁ। ମା ଡାକରେ ଯେଉଁ ମଧୁରତା ଅଛି, ସେଇ ମଧୁରଟାକୁ ଯଦି ଆପଣ କର୍କଶ କରିଦେବେ, କୋଇଲିଟି ଦେଖିବା ପାଇଁ କଳା ଆଜ୍ଞା, କାଉ ମଧ୍ୟ ଦେଖିବା ପାଇଁ କଳା, କିନ୍ତୁ ଯେତେବେଳେ ସ୍ୱର ବାହାରିଥାଏ କୋଇଲିର ସ୍ୱରକୁ ଆପଣ ଶୁଣିବେ। ରଙ୍ଗ ଏକା ହେଲେ ମଧ୍ୟ ସ୍ୱର ବଦଳି ଯାଇଥାଏ। ଯେପରି ଭାବରେ ଭକ୍ତି ଥିଲେ ମଧ୍ୟ ଯଦି ଆପଣଙ୍କର ଜ୍ଞାନ ନଥିବ, ଭାବ ନଥିବ, ଆପଣ କହିବେ ଜ୍ଞାନ ଦରକାର ନାହିଁ। ସତରେ କଥା ଆଜ୍ଞା, ଜ୍ଞାନ କିଛି ଦରକାର ନାହିଁ, କିନ୍ତୁ ଭାବ ଥିବା ଦରକାର। ଯଦି ଭାବ ନଥିବ, ଜ୍ଞାନ ନଥିବ, ତାହେଲେ ତ ଆପଣଙ୍କର ଭକ୍ତି ହିଁ ନଥିବ। ସେ ଭାବଟି ଉତ୍ପନ୍ନ ହେବା ଦରକାର, ତାହେଲେ ଯାଇକି ଭକ୍ତି ଆସିବ। ସେ କଥା ଭାବ କଥା ଯେତେବେଳେ ଆସେ, ଭାବର ସହିତ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିବ। କାହିଁକି ନା ମନୁଷ୍ୟ ଜନ୍ମ ଆଜ୍ଞା ପାଇଛନ୍ତି। ଆପଣ ଦେଖିବେ କୁକୁର ମଧ୍ୟ ତା ଭାଷାରେ ସେ କହୁଛି, ବିଲେଇ ମଧ୍ୟ ତାର ଭାଷା ଉଚ୍ଚାରଣ କରୁଛି, କିଛି ନା କିଛି ତ ଉଚ୍ଚାରଣ କରୁଛି, ଆମେ ସିନା ବୁଝିପାରୁନାହାନ୍ତି। ପିମ୍ପୁଡ଼ି ମଧ୍ୟ ତାର କଥା କହୁଛି। ନହେଲେ ସାଙ୍ଗେ ସାଙ୍ଗେ ଦେଖିବେ ଆପଣ ଚିନିଟିଏ ପକାଇଦେବେ, ସେ ଗୋଟେ ପିମ୍ପୁଡ଼ି ଆଜ୍ଞା ଦେଖି ଦେଖି ଯିବ, ଅନେକ ପିମ୍ପୁଡ଼ି ତାପରେ ଘେରି ଯାଇଥିବେ, ସେ ଡାକି ଆଣିବ। ତାଙ୍କର ଭାଷା ଅଛି, ଆମକୁ ଶୁଭୁ ନାହିଁ କି ଆମେ ଜାଣିପାରୁନାହୁଁ। ସେଇଭଳି ଭାବରେ ମନୁଷ୍ୟର ଭାଷାକୁ ପ୍ରୟୋଗ ଦ୍ୱାରା ମିତ୍ର ମଧ୍ୟ ଶତ୍ରୁ ମଧ୍ୟ ମିତ୍ର ହୋଇଯାଆନ୍ତି, ଆଉ ମିତ୍ର ମଧ୍ୟ ଶତ୍ରୁ ହୋଇଯାଆନ୍ତି।
ସେଥିପାଇଁ ଆମକୁ ଭାଷାଗତ ରଖିବାକୁ ପଡ଼ିବ, ଯେପରି ଭାବରେ ମହାପ୍ରଭୁ ମଧ୍ୟ ଆପେ ଆପେ ଆଜ୍ଞା ଆମ ପାଖକୁ ପଳେଇ ଆସିବେ। ଆମର ସେତିକି ଯୋଗ୍ୟତା ନାହିଁ ପ୍ରହ୍ଲାଦ ଭଳି ଉଚ୍ଚାରଣ କରିବା, କିନ୍ତୁ ଆମର ତ ଯୋଗ୍ୟତା ଅଛି ମହାପ୍ରଭୁଙ୍କୁ ଡାକି। ଆଉ ଜଣେ ମଧ୍ୟ କୁହନ୍ତି, ଯେଭଳି ଭାବରେ ହେଲେ ମଧ୍ୟ ନାମ ନେଉଛି ତ, ଜଗନ୍ନାଥଙ୍କର ନାମକୁ ତ ଉଚ୍ଚାରଣ କରୁଛି ନା, କିନ୍ତୁ ଜଗନ୍ନାଥଙ୍କର ନାମ ଯଦି ଶ୍ରଦ୍ଧାର ସହିତ ଉଚ୍ଚାରଣ ନ ହେବ, ତା ମହାପ୍ରଭୁଙ୍କୁ ପ୍ରୀତି ଲାଗିବନି କି ମହାପ୍ରଭୁ ମଧ୍ୟ ଶୁଣିବେ ନାହିଁ କଦାଚି ମଧ୍ୟ। ସେଥିପାଇଁ ସେବକ ଯେତେବେଳେ ସେବା କରିବାକୁ ଯାଆନ୍ତି, ତାଙ୍କର ସଦାସର୍ବଦା ସେଇ ଭାବନା ଥାଏ, ମହାପ୍ରଭୁଙ୍କୁ ସେବା କରି ମହାପ୍ରଭୁଙ୍କୁ ଆପ୍ୟାୟିତ କରିବୁ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ ସମର୍ପଣର ଭାବ, ଯେଉଁ କଥା ଗୀତାରେ ଲେଖାଯାଇଛି ଯେ କି ଯେ ଯଥା ମାಂ ପ୍ରପଦ୍ୟନ୍ତେ, ଯେଉଁ ଭକ୍ତ ମୋତେ ଯେଉଁ ପ୍ରକାର ଭଜନ କରେ। ମୁଁ ଆସିବାର ଆସୁଥିଲି ଯେତେ ଯେଉଁ କଥା, ଯେଉଁ ଭକ୍ତ ମୋତେ ଯେଉଁ ପ୍ରକାରର ଭଜେ, ମୁଁ ମଧ୍ୟ ତାକୁ ସେଇ ପ୍ରକାରର ଭଜେ। କାରଣ ସକଳ ମନୁଷ୍ୟ ସକଳ ପ୍ରକାରର ମୋରି ମାର୍ଗକୁ ହିଁ ଅନୁସରଣ କରନ୍ତି। ମହାପ୍ରଭୁ ନିଜେ କହୁଛନ୍ତି, ପାଣ୍ଡବ ସାଧୁ ଧର୍ମାତ୍ମା ଭକ୍ତ, ଏଣୁ ମୋ ଠାରୁ ଏପରି ଲାଭ ଉଠନ୍ତି, କୌରବ ଅନ୍ୟ ପ୍ରକାର ଲାଭ ଉଠାନ୍ତି। ଯେଉଁ କଥା ମହାପ୍ରଭୁ କହୁଛନ୍ତି। ନାରଦ କହିଲେ, ନାରଦ ଭାବନ୍ତି ଆଜ୍ଞା ମୋ ଠାରୁ ଆଉ କେହି ଜ୍ଞାନୀ ନାହାନ୍ତି, ମୋ ଠାରୁ କେହି ଭକ୍ତ ଅଧିକ ବଡ଼ ଭକ୍ତ ନାହାନ୍ତି। ହନୁମାନଙ୍କର ପାଖକୁ ଗଲେ, ହନୁମାନଙ୍କୁ ପଚାରିଲେ, କାହିଁକିନା ଏଥିରେ ତତ୍ତ୍ୱ ରହିଛି। ମହାପ୍ରଭୁ ନାରଦ ଗଲେ କାହାକୁ? ହନୁମାନଙ୍କର ପାଖକୁ। ହନୁମାନଙ୍କୁ ପଚାରିଲେ ନାରଦ, ଭଜନ କରି କରି ଆଜ୍ଞା ଯାଉଛନ୍ତି, ନାରାୟଣ ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣଙ୍କୁ ଜପ କରି କରି ଯାଇ ପହଞ୍ଚିଗଲେ ହନୁମାନଙ୍କର ପାଖରେ। ହନୁମାନ ସେତେବେଳେ ତପସ୍ୟାରତ ଭଜନ କରୁଛନ୍ତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହନୁମାନ ଜପ କରୁଛନ୍ତି। ନାରଦ ସେଇ ସମୟରେ ପହଞ୍ଚିଗଲେ। ନାରଦ ପଚାରିଲେ, ସବୁଠାରୁ ବଡ଼ ଭକ୍ତ କିଏ? ହନୁମାନ କହିଲେ, ମୁଁ ଜାଣିନି, ପ୍ରଭୁଙ୍କର ପାଖକୁ ଯାଆନ୍ତୁ, ପ୍ରଭୁଙ୍କୁ ପଚାରନ୍ତୁ, ପ୍ରଭୁ ହିଁ କହିବେ ପ୍ରଭୁଙ୍କର ବଡ଼ ଭକ୍ତ କିଏ। ନା ପ୍ରଭୁଙ୍କର ପାଖକୁ ଯିବାକୁ ପଡ଼ିବ, ନା ପ୍ରଭୁଙ୍କର ପାଖରେ ପଚାରିବେ, ପ୍ରଭୁ କହିଦେବେ। ପ୍ରଭୁଙ୍କର ପାଖରେ ଲିଷ୍ଟ ଅଛି, ତା ଭକ୍ତଙ୍କର ସମ୍ପୂର୍ଣ୍ଣ ଭାବରେ ତାଲିକା ଅଛି, ଆଉ ସେ ତାଲିକାରେ ଆପଣ ଦେଖିଦେବେ। ଚାଲିଲେ ମହାପ୍ରଭୁଙ୍କର ପାଖକୁ। ମହାପ୍ରଭୁ ଶୟନ କରିଛନ୍ତି। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ। ମହାପ୍ରଭୁ ଶୟନ କରିଛନ୍ତି ଶାନ୍ତ ଆକାରର ହୋଇ। ନାରଦ ଯାଇ ପହଞ୍ଚିଗଲେ, ନାରାୟଣ ନାରାୟଣ ନାରାୟଣ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ନାରଦଙ୍କୁ ସାଦର ସହିତ ନିମନ୍ତ୍ରଣ କରିବା ସହିତ କହିଲେ, ଆଜ୍ଞା ଉପବେଶନ କରନ୍ତୁ। ନା ଆସିବାର ଅଭିପ୍ରାୟ କ'ଣ? ନାରଦ କହିଲେ, ଆଜ୍ଞା ଆପଣଙ୍କର ପାଖକୁ ଆସିଛି ଗୋଟିଏ ସମାଧାନ ଖୋଜିବା ପାଇଁ, ଆପଣଙ୍କର ବଡ଼ ଭକ୍ତ କିଏ?
ଆପଣ କୁଆଡ଼େ ତାଲିକା କରିଛନ୍ତି, ମୋତେ ଦିଅନ୍ତୁ ଦେଖିବା ପାଇଁ। ମହାପ୍ରଭୁ କହିଲେ ସେଇଠି ଅଛି, ଯାଆନ୍ତୁ ଦେଖି ଦିଅନ୍ତୁ। ଯାଇ ଗଲେ, ଦେଖିଲା ବେଳକୁ ପ୍ରଥମ ଉଲଟେଇ ଦେଲା ବେଳକୁ ପ୍ରଥମର ଶ୍ରୀ ନାରଦଙ୍କର ନାଁ, ଅନେକ ଭକ୍ତଙ୍କର ନାଁ ରହିଛି। ନାରଦ ମଧ୍ୟ ତାହା ଦେଖିଲେ। ଦେଖିଲେ ପ୍ରଥମ ପେଜରେ ହନୁମାନଙ୍କର ନାଁ ନାହିଁ। ଦ୍ୱିତୀୟ ପେଜ ଏଇଭଳି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲିଲେ, କିନ୍ତୁ ନାରଦଙ୍କର ନାଁ ତା ଭିତରେ କେଉଁଠି ମଧ୍ୟ, ହନୁମାନଙ୍କର ନାଁ ମଧ୍ୟ କେଉଁଠି ପାଇଲେ ନାହିଁ। ହନୁମାନଙ୍କର ପାଖକୁ ପୁନର୍ବାର ଅଯୋଧ୍ୟା ଆସି କହିଲେ, ମୁଁ ତ ଦେଖିଲି ଏତେ ଭକ୍ତଙ୍କର ନାଁ ଅଛି, କିନ୍ତୁ ଆପଣଙ୍କର ନାଁ କେଉଁଠି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଇଲି ନାହିଁ। ନା ଆପଣ ବଡ଼ ଖାତାଟେ ମଧ୍ୟ ଦେଖିଛନ୍ତି, ବଡ଼ ଡାଏରୀଟା ଦେଖିଛନ୍ତି। ଆଉ ଗୋଟିଏ ମହାପ୍ରଭୁଙ୍କର ପାଖରେ ଛୋଟ ଡାଏରୀଟେ ଅଛି ନା ଆଉ ଗୋଟିଏ ଅଛି ନା? କିପରି ଭାବରେ ଆଉ ଗୋଟିଏ ଅଛି ମୁଁ କାହିଁ ଜାଣିପାରିଲିନି। ନା କୋଉଠି? ନା ତାଙ୍କୁ ମାଗିବେ, ସେ ଦେବେ। ପୁନର୍ବାର ମହାପ୍ରଭୁଙ୍କର ପାଖକୁ ଚାଲିଲେ। ନାରାୟଣ ନାରାୟଣ। ନା ଏବେ ଆସିଥିଲେ ପୁନର୍ବାର। ନା ଆପଣଙ୍କର ପାଖରେ ଆଉ ଗୋଟେ ଛୋଟ ଡାଏରୀଟେ ଅଛି, ପର୍ସନାଲ ଡାଏରୀ? କହିଲେ ହଁ। ମହାପ୍ରଭୁ ସେତେବେଳେ ପୀତାମ୍ବରୀ ଭିତରେ ଘୋଡ଼େଇକି ରଖିଥିଲେ, କାଢ଼ିକି ପ୍ରଦାନ କରିଦେଲେ। ପ୍ରଦାନ କରିଦେବା ମାତ୍ରକେ ଦେଖିଲେ, ଦେଖିଲା ବେଳକୁ ପ୍ରଥମରେ ହନୁମାନଙ୍କର ନାଁ ଅଛି। କହିଲେ ଆଉ ବୋଧେ ଅନ୍ୟ ପେଜରେ କାହା ନାଁ ଥିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ କେବଳ ହନୁମାନଙ୍କର ନାଁ। କହିଲେ ଇଏ କ'ଣ? ସେପଟ ଖାତାରେ ମୋର ନାଁ ଆଗେ, ଭକ୍ତଙ୍କର ନାଁ ଏଭଳି ଭାବରେ ଲେଖା ଅଛି, ଏଇଟା କେବଳ କ'ଣ ହନୁମାନଙ୍କର ନାଁ? ଆମକୁ ଦ୍ୱନ୍ଦ୍ୱରେ ରଖୁଛନ୍ତି। କହିଲେ ଦ୍ୱନ୍ଦ୍ୱ ନୁହଁ, ଯିଏ ମୋତେ ଭଜନ କରେ, ଯେଉଁ ଆପଣ ଦେଖିଲେ ଆପଣଙ୍କର ନାଁ ଅଛି, ଆପଣ ଭକ୍ତ ନା, ଆପଣ ଭଜନ କରନ୍ତି, ସେଥିପାଇଁ ସେଇ ଡାଏରୀରେ ଲେଖା ହେଇଛି। କିନ୍ତୁ ମୁଁ ଯାହାକୁ ଭଜନ କରେ ସିଏ ହେଉଛି ଏଇ ଡାଏରୀ। ମୁଁ ହନୁମାନଙ୍କୁ ଭଜନ କରେ। ମହାପ୍ରଭୁ ଆନନ୍ଦ ହୋଇଥାନ୍ତି, ରଘୁନାଥ ଆନନ୍ଦ ହୋଇଥାନ୍ତି ଯଦି ତାଙ୍କ ଆଗରେ କିଏ ହନୁମାନଙ୍କର ନାଁ କହିଦିଏ। ଶ୍ରୀରାମ ଚଲେ ନା ହନୁମାନ କେ ବିନା, ହନୁମାନ ବି ଚଲେ ନା ରାମ କେ ବିନା, ଯେଉଁ କଥା ଆସିଛି, ହନୁମାନ ମଧ୍ୟ କୌଣସି ପ୍ରକାର ଚାଲନ୍ତି ନାହିଁ ରାମଙ୍କର ବିନା। ସେଭଳି ଭାବରେ ସେବକମାନେ ମଧ୍ୟ ଚାଲନ୍ତି ନାହିଁ କୋଉଠିକି ଯିବା ପୂର୍ବରୁ ମହାପ୍ରଭୁଙ୍କୁ ନେଇକି ଯିବେ। ଅର୍ଥାତ୍ ମହାପ୍ରଭୁଙ୍କର ମାହାର୍ଦ୍ଦ ହେଉ, ଫୁଲ ଟିକେ ହଉ, ନହେଲେ ନିର୍ମାଲ୍ୟ ଟିକେ ହଉ, ମହାପ୍ରଭୁଙ୍କୁ ଡାକି ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତି। ଏ ଚୁନରା ସେବକ ମଧ୍ୟ ଯେତେବେଳେ ଯାଆନ୍ତି, ମହାପ୍ରଭୁ ମୁଁ ଯାଉଛି ଉପରକୁ ଆପଣଙ୍କର ସେବା କରିବା ପାଇଁ, ଆପଣ ହିଁ ରଖିବେ। ଯେଉଁ କଥା ଆଜ୍ଞା ଅଛି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ଆଉ କେହି ନାହାନ୍ତି ରଖନ୍ତା, ଆପଣ ହିଁ ରକ୍ଷା କରିବେ। ସେଥିପାଇଁ ଚୁନରା ସେବକ ସେଇ ଭରସାରେ ଆଜ୍ଞା ଉପରକୁ ଯାଆନ୍ତି, ସବୁ କାର୍ଯ୍ୟ କରିଦେଇ ଆସନ୍ତି ମହାପ୍ରଭୁଙ୍କର କାର୍ଯ୍ୟ। ସେଥିପାଇଁ ମହାପ୍ରଭୁ ମଧ୍ୟ ସଦାସର୍ବଦା କହିଛନ୍ତି, ମହାପ୍ରଭୁଙ୍କର ଅତି ପ୍ରିୟ କିଏ ନା ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛନ୍ତି ସେବକ ଆଜ୍ଞା। ମହାପ୍ରଭୁଙ୍କର ନାମ ହେଉଛି କ'ଣ ନା ଭକ୍ତବତ୍ସଳ। ମହାପ୍ରଭୁଙ୍କର ନାମ ହେଉଛି ମଧ୍ୟ ସେବକ ପ୍ରିୟ। ସେବକ ପ୍ରିୟ ମାଧବ ଆଜ୍ଞା। ସଦା ସର୍ବଦା ତାଙ୍କର ଯଦି ପ୍ରିୟ କିଏ, ସେ ହେଉଛନ୍ତି ସେବକ। ସେଥିପାଇଁ ଯୁଆଡ଼କୁ ଗମନ କଲେ ମହାପ୍ରଭୁ ସେବକଙ୍କର ସହିତ ଗମନ କରନ୍ତି। ଆପଣଙ୍କର ଯିଏ ପ୍ରିୟ ହେଇଥିବ, ଆପଣ ଯାହା ଯେଉଁଠିକି ସେ ଡାକିବେ, ଆପଣ ନିଶ୍ଚିତ ଭାବରେ ତାଙ୍କର ସହିତ ଆପଣ ଯିବେ, ମନା କରିପାରିବେ। ମନା କରିବି କିପରି ଭାବରେ? ତାକୁ ମୁଁ ଏତେ ଭଲ ପାଏ, ମୁଁ ତାକୁ ମନା କରିବି? ଯେପରି ଭାବରେ ସେଇଭଳି ଭାବର ସହିତ ଆଜ୍ଞା ମହାପ୍ରଭୁ ମଧ୍ୟ ମନା କରନ୍ତି ନାହିଁ। ସେବକ ଯିବେ, ମହାପ୍ରଭୁଙ୍କୁ ଡାକିବେ, ଆଜ୍ଞା ଆପଣ ମଧ୍ୟ ମୋ ସାଙ୍ଗରେ ଆସନ୍ତୁ। ମହାପ୍ରଭୁ ଯିବେ ଉପରେ ପତିତପାବନ ବାନା ରୂପରେ ବିରାଜମାନ କରିଦେବେ ଆଜ୍ଞା। ମହାପ୍ରଭୁଙ୍କର ସେଇଥିପାଇଁ ଅନେକ ସାଧୁ ସନ୍ଥମାନେ ଆସନ୍ତି, କୁହନ୍ତି ପତିତପାବନ ବାନାକୁ ଦେଖିଦେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ମହାରାଷ୍ଟ୍ରରୁ ଜଣେ ଆସିଥିଲେ ବୃଦ୍ଧ ମହିଳା, ମହାରାଜଙ୍କର ସହିତ ଜଡ଼ିତ ସତ୍ସଙ୍ଗ କରନ୍ତି। କହିଲେ 3 ଦିନ ହେଲାଣି ମୁଁ ଦର୍ଶନ କରିପାରୁନାହିଁ, ଆଉ କିନ୍ତୁ ଆମେ ଧ୍ୱଜାକୁ ଦର୍ଶନ କରିଦେଇଛୁ, ଯଦି ଏଇଭଳିଆ ଭିଡ଼ ରହିବ କୌଣସି ପ୍ରକାର ଦର୍ଶନ ନ ହେଇପାରିବ ତାହେଲେ ମଧ୍ୟ ଆମେ ଚାଲିଯିବୁ, କିଛି ଅସୁବିଧା ନାହିଁ। କିନ୍ତୁ ମହାପ୍ରଭୁ କ'ଣ ଚାହାନ୍ତି ସେଇଆ? ମହାପ୍ରଭୁ ଚାହାନ୍ତି ଆପଣଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲି। ସେଥିପାଇଁ ଭିତରକୁ ମଧ୍ୟ ଆମନ୍ତ୍ରିତ କରି ନେଇଯାଆନ୍ତି ଆଜ୍ଞା ସମସ୍ତଙ୍କୁ। ସେଥିପାଇଁ ତ ମହାପ୍ରଭୁ ଭୁଜ ବଳେଇ ଦେଇ ବସିଛନ୍ତି ଆଜ୍ଞା। ଯେଉଁ କଥା ମହାପ୍ରଭୁଙ୍କର ଭକ୍ତଟିଏ ଆଜ୍ଞା ସାଲବେଗଙ୍କର ରଚନାରେ କୁହାଯାଇଛି ଆଜ୍ଞା। କ'ଣ ସାଲବେଗଙ୍କର ରଚନାରେ କୁହାଯାଇଛି ତା ପୂର୍ବ ଭାବର ସହିତ ବର୍ଣ୍ଣନା କରାଯାଇଛି। କଳି ଯୁଗେ ବିଜେ କରି ବୌଦ୍ଧ ତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ, ଆହେ ନୀଳ ଶୈଳ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ସେବା କରିଥାନ୍ତି। ମହାପ୍ରଭୁଙ୍କର ସେବକମାନେ ଯେତେବେଳେ ସେବା କରିଥାନ୍ତି ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ଅତି ଆନନ୍ଦର ସହିତ ସେ ସେବାକୁ ଗ୍ରହଣ କରିଥାନ୍ତି। ଆଜି ମଧ୍ୟ ଏବେ ଯେଉଁ ଆପଣ ଦର୍ଶନ କରୁଛନ୍ତି ଚୁନରା ସେବକଙ୍କର ସେ ସେବା, ଯାହାକି ସମର୍ପଣର ଭାବର ସହିତ କରିଥାନ୍ତି, ଆଉ ମହାପ୍ରଭୁ ମଧ୍ୟ ତାହା ଗ୍ରହଣ କରିଥାନ୍ତି। କୌଣସି ପ୍ରକାରର ରଙ୍ଗ ଦିଆଗଲେ ସେ ମଧ୍ୟ ବର୍ଷେ କାଳ ରହୁନାହିଁ, ଏତେ ପ୍ରକାର ତା ଭିତରେ କେମିକାଲ ଦ୍ରବ୍ୟ ମିଶା ହେଲେ ମଧ୍ୟ। କିନ୍ତୁ ଆପଣ ଦେଖୁଛନ୍ତି କେବଳ ଚୂନ ବୋଳା ଯାଉଛି, ଇଏ ବର୍ଷ ତମାମ ଏଇଭଳି ଭାବରେ ରହିଥିବ ଆଜ୍ଞା। ବର୍ଷେ ପର୍ଯ୍ୟନ୍ତ କୌଣସି ପ୍ରକାରର ଆପଣ ଦେଖିବେ ଯେତେବେଳେ ବର୍ଷା ହେଇଯିବ, ଯଦି ମଇଳା ଲାଗିଥିବ ମଧ୍ୟ ଧୋଇ ହେଇଯାଇଥାଏ, ପୁନର୍ବାର ଧଳା ଧଳା ଯେଉଁଭଳି ଭାବରେ ଦେଖା ହେବା କଥା ହୋଇଥାଏ ଆଜ୍ଞା। ଏ ସମର୍ପଣର ଭାବ ଯଦି ଆଜ୍ଞା ଯାହା ହୋଇଥାଏ ତାକୁ ସାଧାରଣ ଲୋକ ଯେପରି ଭାବରେ ଗ୍ରହଣ କରିଥାନ୍ତି, ଆପଣ ଦେଖିବେ ଖୁସି ମନରେ ଆପଣ ଜଣକୁ ଯାହା ପ୍ରଦାନ କରିବେ ତାହା ସମସ୍ତ ପ୍ରକାର ତାର କାର୍ଯ୍ୟରେ ମଧ୍ୟ ଲାଗିଥାଏ। ସେଭଳି ଭାବରେ ସମର୍ପଣ ଭାବ ସହିତ ଯେହେତୁ ମହାପ୍ରଭୁଙ୍କୁ ଏ ସେବା ଦିଅନ୍ତି, ସେଥିପାଇଁ ମହାପ୍ରଭୁ ମଧ୍ୟ ତାକୁ ଛାଡ଼ିବାକୁ କଦାପି ଦିଅନ୍ତି ନାହିଁ, କାହାକୁ କୌଣସି ପଦାର୍ଥକୁ ମଧ୍ୟ ସେଭଳି ଭାବରେ ଛାଡ଼ିବାକୁ ଦିଅନ୍ତିନି। ଆଉ ଚୂନ କିପରି ଭାବରେ ଛାଡ଼ିଯିବ? ଆସନ୍ତୁ ଏଇ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ଶେଷଦେବ ଭାଇଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ସେବା ପୂଜା ଯେଉଁ ଚାଲିଛି, ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ତାକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସେଇ କଥାକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।